ଭିତରକନିକାରେ କୁମ୍ଭୀର ଗଣନା ପାଇଁ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। ଏହି ସମୟରେ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଭିତରକନିକା ଆସିବାକୁ ବାରଣ କରାଯାଇଛି। ଶୀତ ସହ ଅମାବାସ୍ୟା ତିଥିକୁ ଦୃଷ୍ଟିରେ ରଖି କୁମ୍ଭୀର ଗଣନା ପାଇଁ ସମୟ ସ୍ଥିର କରାଯାଇଥାଏ। ହୁଲି ଡଙ୍ଗା ସାହାଯ୍ୟରେ କୁମ୍ଭୀର ଗଣନା କରାଯାଏ। କିନ୍ତୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ପଲିଗନ୍ ସର୍ଚ୍ଚ ମାଧ୍ୟମରେ ଗଣନା କରାଯିବ। ପଲିଗନ୍ ସର୍ଚ୍ଚ ହେଉଛି ଗୋଟିଏ ମୋବାଇଲ ଆପ୍ଲିକେସନ। ସେହି ମୋବାଇଲ ଆପ୍ଲିକେସନ ଦ୍ୱାରା NTCA WI tiger cell ତରଫରୁ ତିଆରି ହୋଇଛି। ଏହି ଗଣନା ସମୟରେ 22ଟି ଟିମ୍ ଓ 52ଟି ଷ୍ଟେଟମେଣ୍ଟ ରହିବା ସହିତ ଅଧିକ ହେଲେ ଛୋଟ ଓ ବଡ଼ କୁମ୍ଭୀର ନଦୀପଠାରେ ଖରା ଖାଇବାକୁ ପଡ଼ି ରହିଥାନ୍ତି। ଭିତରକନିକାର ନଦୀନାଳଗୁଡ଼ିକ ମୁଖ୍ୟତଃ ଜୁଆରିଆ ରହୁଥିବାରୁ ଅମାବାସ୍ୟା ତିଥି ପରେ ଉଚ୍ଚ ଜୁଆର ନ ଆସିବା ଯୋଗୁଁ ନଦୀପଠା ବୁଡ଼ି ନଥାଏ। ଏହି ସମୟରେ ଦିନ ଓ ରାତିରେ କୁମ୍ଭୀର ଗଣନା କରିବା ପାଇଁ ସୁବିଧା ହୋଇଥାଏ। ନଦୀପଠାରେ ଶୋଇଥିବା ଚିହ୍ନରୁ ଏହାର ଲମ୍ବ ମପାଯାଇ ବୟସ ବର୍ଗ ସ୍ଥିର କରାଯାଇଥାଏ।
ବର୍ତ୍ତମାନ ଭିତରକନିକା ଆମର 2 ଜାନୁଆରୀ 11 ଜାନୁଆରୀ ପର୍ଯ୍ୟନ୍ତ ଡେ ଟୁରିଷ୍ଟ ଆଉ ନାଇଟ୍ ଟୁରିଷ୍ଟଙ୍କ ପାଇଁ ବନ୍ଦ ରହିବ। ଏଇ ବନ୍ଦ ମାଧ୍ୟମରେ ଆମର କୁମ୍ଭୀରମାନଙ୍କର ଯେଉଁଟା କ୍ରିକ୍ ଆଉ ରିଭର ଯେଉଁଠି ସେମାନେ ୟୁଜ୍ କରନ୍ତି, ତାକୁ ଷ୍ଟାବିଲାଇଜେସନ୍ କରାହେବ। ତାପରେ ସେଇଟା 6 ତାରିଖରେ ଆମର ସେନ୍ସସ୍ ଆକ୍ଟିଭିଟି ମଧ୍ୟ ରହିବ। 22ଟି ଆମର ଟିମ୍ ରହିବ, ସେମାନେ 52ଟି ସେଗମେଣ୍ଟରେ କାମ କରିବେ। ତା ଛଡ଼ା ରିପୋର୍ଟ ଆମର ଫାଇନାଲି 11 ତାରିଖ ଦିନ ପ୍ରିପେୟାର ହେବ, ତାପରେ PCF ୱାଇଲ୍ଡଲାଇଫ୍କୁ ସେଇଟା ଦିଆଯିବ। ବେସିକାଲି ଆମର ଏଇ ଟୁରିଷ୍ଟଙ୍କ ପାଇଁ ବନ୍ଦ କରିବାର ଗୋଟେ ବେସିକ୍ ରିଜନ୍ ହେଉଛି, ଯେହେତୁ ଆମ ଷ୍ଟାବିଲାଇଜେସନ୍ ରହିଲା, ଯେଉଁ ଡିଷ୍ଟର୍ବାନ୍ସେସ୍ ଅଛି ବୋଟ୍ ପାଇଁ, ଅନ୍ୟାନ୍ୟ ପାଇଁ, ସେଗୁଡ଼ା ଆମର କମିଯିବ। ତ 2ରୁ 5 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଷ୍ଟାବିଲାଇଜ୍ ହେଲା ପରେ 6ରୁ ଆମ 10 ତାରିଖ ପର୍ଯ୍ୟନ୍ତ ସେନ୍ସସ୍ ଆକ୍ଟିଭିଟି ରହିବ। ଏଇଥର ପ୍ରଥମ ଥର ପାଇଁ ଆମେ ପଲିଗନ୍ ସର୍ଚ୍ଚ ଗୋଟେ ମୋବାଇଲ ଆପ୍ଲିକେସନ୍ ଅଛି, ତାକୁ ମଧ୍ୟ ୟୁଜ୍ କରିବୁ, ଯେଉଁଟା ଆମର NTCA ଆଉ WI tiger cell ତରଫରୁ ତିଆରି ହେଇଛି। ଏ ବିଷୟରେ ଆମର ଭିତରକନିକା ଷ୍ଟାଫ୍ଙ୍କର ମଧ୍ୟ ସୁନ୍ଦରବନରେ ଟ୍ରେନିଂ ହେଇଛି। ତାକୁ ଆମେ ଚେଷ୍ଟା କରିବା ଏଇ ପଲିଗନ୍ ସର୍ଚ୍ଚ ମାଧ୍ୟମରେ ଆମର ଯେଉଁ ସାଇଣ୍ଟିଫିକାଲି ଆମେ ମନିଟର କରିପାରିବା ଆମର କ୍ରୋକୋଡାଇଲ୍ ପପୁଲେସନକୁ। ରେଞ୍ଜ ଲେଭେଲରେ ଆମର ରେଞ୍ଜ ଅଫିସର ନେତୃତ୍ୱ ନେବେ, ତା ଛଡ଼ା ACF ଆଉ DFO ଅଛନ୍ତି ଏବଂ ଆମର ଡକ୍ଟର ସୁଧାକର କର, ଯାହାଙ୍କର ଲଙ୍ଗ ଆସୋସିଏସନ୍ ରହିଛି ଏଇ ସଲ୍ଟ ୱାଟର କ୍ରୋକୋଡାଇଲ୍ ବ୍ରିଡ଼ିଂ ଆଉ କନଜରଭେସନ୍ ଉପରେ, ସିଏ ଆମର କ୍ୟାପାସିଟି ବିଲ୍ଡିଂ ଆଉ ଟ୍ରେନିଂରେ ଆମକୁ ହେଲ୍ପ କରିବେ।